ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଗଣିତ ସମ୍ମାନରେ ଟପ୍ପର ହୋଇଛନ୍ତି ତିଗିରିଆ ବ୍ଲକ ଅନ୍ତର୍ଗତ କଣ୍ଠିପୁର ଗ୍ରାମର ରୋଜାଲିନ ମନ୍ତ୍ରୀ। ସେ ବିଧାରପୁର ସ୍ଥିତ ଆରପି ରେସିଡେନ୍ସିଆଲ କଲେଜରେ ଗଣିତ ସମ୍ମାନ ନେଇ ପାଠ ପଢ଼ୁଥିଲେ। ଆଗାମୀ ଦିନରେ ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବରେ ରାଜ୍ୟର ସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏହି ସଫଳତାର ଶ୍ରେୟ ସେ ତାଙ୍କ ମହାବିଦ୍ୟାଳୟର ଅଧ୍ୟକ୍ଷ କାହ୍ନୁଚରଣ ନାୟକ ଓ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ପିତାମାତାଙ୍କୁ ଦେଇଛନ୍ତି। ଗରିବ ପରିବାରର ଝିଅ ହୋଇଥିବା ଯୋଗୁଁ ସରକାରୀ ପ୍ରୋତ୍ସାହନ ପାଇଲେ ସେ ଆଗକୁ ଅଧିକ ସଫଳ ହୋଇପାରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ରୋଜାଲିନ ମନ୍ତ୍ରୀ।
ଘର?
କଣ୍ଠିପୁର, ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜ, ବିଧାରପୁର। ମୁଁ ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜର ସାଇନ୍ସ ବିଭାଗର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ ପଢ଼ୁଥିଲି ଏବଂ ଏତେ ପିଲାଙ୍କ ଭିତରେ ମାନେ ପରିଶ୍ରମ କରିକି ଆଜି ମୁଁ ଏଇ ଶିଖରରେ ପହଞ୍ଚି ପାରିଛି। ଏହା କେବଳ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ସମ୍ଭବ ହେଇଛି। ଆଉ ଘରେ ମୋ ବାପା ବୋଉ ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତ ସମସ୍ତଙ୍କୁ ମୁଁ ଏ ଶ୍ରେୟ ଦେବାକୁ ଚାହୁଁଛି।
ଏ ଯେଉଁ ଗୋଟିଏ କଥା କହିବ, କି ପଢ଼ୁଥିଲା?
5ରୁ 6 ଘଣ୍ଟା।
ପାଠ ପଢ଼ା ହେଉଥିଲା?
ଆଜ୍ଞା।
କେମିତି କ'ଣ ହବ, ଭବିଷ୍ୟତରେ କ'ଣ ହେବା ପାଇଁ ଗୋଟେ ଲକ୍ଷ୍ୟ ରଖିଛି?
ଭବିଷ୍ୟତରେ ମୁଁ ଗୋଟେ ଓଏଏସ୍ ଅଫିସର ବୋଲି ଆଶା ରଖିଛି। ତ ସେଥିପାଇଁ ମୁଁ ଚେଷ୍ଟା କରିବି ଭବିଷ୍ୟତରେ ହେବା ପାଇଁ। ନା, ସେମିତି ତ ନାହିଁ। ମୋ ବାପା ବି ସେତେ ବଡ଼ ଅଫିସରେ ନାହାନ୍ତି, ତ ସେ ସାମାନ୍ୟ ଜଣେ ଚାଷୀ। ତ ମୁଁ ଚାହିଁବି ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ବଢ଼ିପାରିବି।
କାହ୍ନୁ ନାୟକ, ଅଧ୍ୟକ୍ଷ, ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜ। ଏଠି ଟପ୍ପର ହେବାର ଗୋଟିଏ କାରଣ ହେଉଛି ସମସ୍ତ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନଙ୍କର ବହୁତ କୋଅପରେଟ୍ ରହିଛି। ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି। କାରଣ ପିଲାମାନଙ୍କୁ ସେମାନେ କେବେ କେବଳ ଛାତ୍ରଛାତ୍ରୀ ଭାବନ୍ତିନି, ସେଠି ନିଜର ଗୋଟେ ସାନ ଭାଇ ଭଉଣୀ ଭାବରେ ଭାବିକି ପିଲାମାନଙ୍କୁ ବହୁତ କୋଅପରେଟିଭ୍ କରନ୍ତି। ପାଠ ପଢ଼ାଠୁ ନେଇକି ତାଙ୍କର ଅଲଗା ଜ୍ଞାନକୌଶଳ କ'ଣ, ପିଲା ଘରେ ଥିବା ଅବସ୍ଥାରେ ବି ପିଲା ରାତି 11:30 12ଟା ବେଳକୁ ଫୋନ୍ କରିବେ, "ନାଇଁ ସାର୍, ଆମେ ଏଇଟା ବୁଝିପାରୁନୁ।" ଆମର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ତାଙ୍କର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବା ପାଇଁ ରାତି ଅଧରେ ମଧ୍ୟ ଫୋନ୍ କରିକି ପିଲାମାନଙ୍କର ଡାଉଟ୍ କ୍ଲିୟର୍ କରନ୍ତି। ପିଲାମାନଙ୍କର ମଧ୍ୟ ପରିଶ୍ରମ ରହିଛି। ପିଲାମାନେ ମଧ୍ୟ ନିଜେ ପରିଶ୍ରମ କରୁଛନ୍ତି ଆଉ ଯେତିକି ସମୟ ପଢ଼ିବା କଥା ତାଠୁ ଅଧିକ ସମୟ ପରିଶ୍ରମ ପଢ଼ନ୍ତି। ନିଶ୍ଚିତ ଶ୍ରେୟ ଯିବ ପିଲାମାନଙ୍କର ପରିଶ୍ରମ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ପରିଶ୍ରମ।
ପିଲାଟି ଟପ୍ପର।
ଯେତେବେଳେ ସେ ପିଲାଟି ଯେତେବେଳେ ପାଠ ପଢ଼ିଲା ଆସିଲା ଯେ ଆମେ ଜାଣିପାରିଲୁ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେତେବେଳେ ଆମେ ଯେତେବେଳେ ଜାଣିପାରିଲୁ ଯେ ପିଲାଟି ଆସିଲା, ତା'ର ଜ୍ଞାନ ନିଜେ ନିଜେ ସେ ତା'ର ପରାକାଷ୍ଠା ଦେଖେଇଲା। ବହୁତ କ୍ଲାସ୍ ଗୁଡ଼ାକ କରେ, କ୍ଲାସ୍ ସମୟରେ ବହୁତ ମାନେ ଆଗଭର ହେଇକି କୋଶ୍ଚିନ୍ର ଆନ୍ସର୍ ଦିଏ ଆଉ ବହୁତ ବହୁତ ମାନେ ଗୋଟେ କ୍ରିଟିକାଲ୍ କୋଶ୍ଚିନ୍ ଗୋଟେ ମ୍ୟାଥର ତା'ର ସଲ୍ୟୁସନ୍ ବାହାର କରିକି ଦେଖାଏ ଯେ ସାର୍ମାନେ ମୋତେ ଆସିକି କୁହନ୍ତି ଯେ ଯେହେତୁ କଲେଜର ଅଧ୍ୟକ୍ଷ, ନାଇଁ ସାର୍, ପିଲାର ଜ୍ଞାନ ଅଛି। ଆମେ ବି ସେବେଠୁ ଭାବିଥିଲୁ ଯେ ପିଲାଟା ନିଶ୍ଚୟ ନାଁ କରିବ ବୋଲି। ଆଜି ଯାହା ହଉ ପିଲାଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆମକୁ ଖୁସି ଲାଗିବା ସହିତ ଆମ ଆରପି ପରିବାରକୁ ମଧ୍ୟ ଖୁସି ଏବଂ ଆମେମାନେ ବହୁତ ଉତ୍ଫୁଲ୍ଲିତ ଅଛୁ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।